ପ୍ରବଚନ ଓଡ଼ିଆ ପ୍ରବଚନ ଓଡ଼ିଆ ପ୍ରବଚନ।
ଓମ୍ ହରି ଓମ୍। ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଭଜମନ ନାରାୟଣ ନାରାୟଣ ନାରାୟଣ, ଭଜମନ ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ହରି ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ। ସମସ୍ତ ସୁଧୀମଣ୍ଡଳୀ, ପଦ୍ମପୁରାଣର ରହସ୍ୟକୁ ଶୁଣୁଥିବା ଅଗଣିତ ଦର୍ଶକ ମଣ୍ଡଳୀମାନଙ୍କୁ, ସଜ୍ଜନ ମଣ୍ଡଳୀମାନଙ୍କୁ ମୋର ଅନ୍ତରର ସାଧୁବାଦ ଜଣାଉଛି। ଆଜି ମହାମାରୀ କରୋନାରେ ଇଏ ବିଶ୍ୱ ପ୍ରଭୁଙ୍କ କୃପାରୁ ଶାନ୍ତ ରହୁ, ମହାମାରୀ ଦୂର ହେଉ, ସମସ୍ତେ ଆନନ୍ଦରେ ରହନ୍ତୁ, ଏହା ହିଁ ଭଗବାନଙ୍କ ପାଖରେ ପ୍ରାର୍ଥନା। ଆମେ ଆସିବା ସୁଧୀବନ୍ଧୁ ସେହି ପଦ୍ମପୁରାଣର ରହସ୍ୟ, ସେହି ପଦ୍ମପୁରାଣ ରହସ୍ୟକୁ ଆଗ୍ରହଣ କରୁଥିବା, ଗ୍ରହଣ କରୁଥିବା, ଶୁଣୁଥିବା, ଦେଖୁଥିବା ଅଗଣିତ ସୁଧୀମଣ୍ଡଳୀମାନଙ୍କୁ ଆଜିର ଯେଉଁ ଅଧ୍ୟାୟ ଅଛି, ଅତି ସୁନ୍ଦର ଅଧ୍ୟାୟ, ଏହା ହିଁ ମଧ୍ୟ ଦୁଇ ଭାଗ ତିନି ଭାଗରେ ଚାଲିବ। ତେଣୁ ଏହା ହେଉଛି ପୃଥୁଚରିତ ଆଉ ବେନ ଉଦ୍ଧାରର କାହାଣୀ। ତେଣୁ ବେନ ଯେଉଁ ପୃଥୁଚରିତ ଆସିଲା, ବେନ ରାଜା ଉଦ୍ଧାର ହେଲେ, ଏଇଟା କେମିତି ହେଲା, ଏଇ ଘଟଣାରେ ଆମେ ଆସିବା ତାର ପଦକୁ। ଅତ୍ରି କୂଳେ ଉପୁଜିଲେ ଏକ ପ୍ରଜାପତି, ତାଙ୍କ ନାମ ଅଙ୍ଗ ଅତ୍ରି ପ୍ରାୟ ସେ ଅଟନ୍ତି। ଧର୍ମବନ୍ତ ପ୍ରାଣୀ ସେହି ତାର ପୁତ୍ର ବେନ, ଧର୍ମ ଛଡ଼ା ହେଲେ ବେନ ହୋଇଳ ରାଜନ। ମୃତ୍ୟୁର ଦୁହିତା ନାମ ସୁନୀତା ଅଟଇ, ସେ କନ୍ୟାକୁ ବିବାହ ହେଲେ ଅଙ୍ଗ ନର ସାଇ, ଅଙ୍ଗ ନର ସାଇ। ଏବେ ଶୁଣିବା ଏ ଯୋଉ ବେନ, ଯୋଉ ବେନରାଜାର ଉପାଖ୍ୟାନ ଆମେ ଜାଣୁଛନ୍ତି, ଏ ବେନରାଜା କିଏ? ଏ ବେନରାଜା ହେଉଛନ୍ତି ଅତ୍ରି କୂଳରେ ଅତ୍ରିବଂଶରେ ଜାତ ହୋଇଥିଲେ। ଅତ୍ରିବଂଶରେ ଯେ ଜାତ ହୋଇଥିଲେ ତ ସେ ହେଉଛନ୍ତି ଅଙ୍ଗ ନାମଙ୍କ ଅଙ୍ଗ, ସେଇ ଅଙ୍ଗ ଅଙ୍କ ଗର୍ଭ ତାଙ୍କର ସୁନୀତା, ତାଙ୍କର ସ୍ତ୍ରୀ ସୁନୀତା ଗର୍ଭରୁ ଜାତ ହୋଇଥିଲେ ବେନ। ସେ କ'ଣ ନା ଧର୍ମବନ୍ତ, ସେ ଜଣେ ଧର୍ମବାନ ଥିଲେ। କିଏ ନା ଅଙ୍ଗ ରାଜା, ଅଙ୍ଗ ନରେଶନ, ଅଙ୍ଗ ରାଜା ଧର୍ମବନ୍ତ ଥିଲେ। କିନ୍ତୁ ତାଙ୍କର ଯେଉଁ ସ୍ତ୍ରୀ ସେ ହେଉଛନ୍ତି ମୃତ୍ୟୁର କନ୍ୟା। ତେଣୁ ଆଜ୍ଞା କାଳକନ୍ୟା, ସେ କାଳକନ୍ୟା ଯେଉଁ ସୁନୀତା, ସେଇ କାଳକନ୍ୟା ସୁନୀତା ତାଙ୍କର ସ୍ତ୍ରୀ ହେଇଥିବାରୁ ବେନରାଜା କ'ଣ ଥିଲେ ନା ଟିକେ ତାଙ୍କର ମାତୃଅଂଶକୁ ନେଇ ସେ ଏକ କାଳ ରୂପ ଧରିଥିଲେ। ତେଣୁ ଆଜି ଆମେ ସେଇ କଥା ଅତ୍ରିବଂଶର ଯିଏ ଅଙ୍ଗରାଜା, ଅଙ୍ଗରାଜା ବିବାହ କରିଥିଲେ ଯେ ମୃତ୍ୟୁର ବା କାଳର କନ୍ୟା, ସେ ହେଉଛନ୍ତି ଯେ ସୁନୀତା, ତାଙ୍କରି ଗର୍ଭରୁ ଜାତ ହେଲେ ବେନ। ବେନ ଜାତ ହୋଇ ବେନ ରାଜା ମଧ୍ୟ ହୋଇଥିଲେ। କିନ୍ତୁ ଯାହାଫଳରେ କ'ଣ ହେଲା, ମାତୃଗୁଣେ ପୁତ୍ର। ଆଜି ସମାଜରେ ମଧ୍ୟ ଆମେ ଯଦି ଦେଖିବା, ପୁରାଣ ବର୍ଣ୍ଣିତକୁ ଯିବା, ପୁରା ସମ୍ପୂର୍ଣ୍ଣ ଆଦ୍ୟ ସତ୍ୟରୁ ଆଜି କଳିଯୁଗ ପର୍ଯ୍ୟନ୍ତ ଆଜି ବି ମାନବ ସଭ୍ୟତାକୁ ମଧ୍ୟ ଦେଖିଲେ ସେ ମାତୃଅଂଶେ, ମାନବ ସଭ୍ୟତା କଥା ତ ମୁଁ କହୁନାହିଁ। ତେଣୁ ପୁରାଣ ବର୍ଣ୍ଣିତକୁ ଆମେ ଯଦି ଯିବା ସୁଧୀମଣ୍ଡଳୀ, ରାବଣ, ତେଣୁ ରାବଣର ବାପା ଥିଲେ କିଏ ନା ବିଶ୍ରବା ଋଷି, ଜଣେ ମହାନ ଋଷି ଥିଲେ, ତପ ସେ ଋଷି।
କିନ୍ତୁ ତାଙ୍କର ମା ଥିଲେ କିଏ ନା ରାକ୍ଷସୀ ନିକଷା। ଆଜ୍ଞା, ରାବଣ ତ ମହାଜ୍ଞାନୀ ଥିଲା, ସେ ଅସୁର ପ୍ରକୃତି ଧରିଲା। କାହିଁକି ଅସୁର ପ୍ରକୃତି ଧରିଲା? ବାପା ଥିଲେ ଋଷି, ମାତା ଥିଲେ ଅସୁର। ତେଣୁ କାହାର ନା ମାତୃବଂଶେ ପୁତ୍ର। ଇଏ ଦୁନିଆଟା ଚାଲିଛି ଆଜ୍ଞା ପୁରାଣରୁ ଏ ପର୍ଯ୍ୟନ୍ତ। ଆଜି ଯଦି ଆମେ ପୁରା ପୁଙ୍ଖାନୁପୁଙ୍ଖ ଭାବେ ବିଶ୍ଳେଷଣ କରିବା, ତେବେ ମାତୃଗୁଣ ପୁତ୍ର। ସେଇ କଥା ବେନଙ୍କର ବାପା ଥିଲେ ଭାରି ଜଣେ ଧର୍ମବନ୍ତ ଅଙ୍ଗରାଜା, କିନ୍ତୁ ତାଙ୍କର ମାତା ହଉଛନ୍ତି ସୁନୀତା, କାଳର କନ୍ୟା। ତେଣୁ ସେଥିପାଇଁ ସେ କଣ ହେଲେ, ତାଙ୍କର ମାତୃ ଅଂଶରୁ ସବୁ ଧର୍ମ କର୍ମ ସବୁ ଭୁଲିଗଲେ। କାମ କ୍ରୋଧ ଲୋଭ ମୋହ ମାୟାରେ ପଡ଼ି ସର୍ବସ୍ୱ ଧ୍ୱଂସ କରିବାକୁ ଚାହିଁଲେ। କଣ ନା ବ୍ରାହ୍ମଣ ମାନଙ୍କୁ ଅତ୍ୟାଚାର, ବେଦ ଯଜ୍ଞକୁ ଅବଜ୍ଞା, ଏହିପରି ଭାବରେ ମଦମତ୍ସରେ ମୋହିତ ହେଇଗଲେ। ସେ ସୁରାପାନ ଗ୍ରହଣ କଲେ, ବେଦ ମନ୍ତ୍ର ପୋଥି ସବୁକୁ ପୁରା ଦମ ଛୁଇଁଲେ ନାହିଁ। ତେଣୁ ସେଇ କଥା କାହା ପାଇଁ ନା ତାଙ୍କର ମାତା କେବଳ ସୁନୀତା ପାଇଁ। ତାପର ପଦକୁ ଆସିବା। ସ୍ୱାହା ସୋଧା ବଷଟକାର ଛାଡ଼ିଲେ ସକଳ, ଯାଗ ଯଜ୍ଞହୀନ କଲା ବେନ ମହିପାଳ। ସୋମରସ ବିନେ ଦେହେ ଦୁର୍ବଳ ହୋଇଲେ, ଦୁଷ୍ଟ ଆତ୍ମା ବେନ ବିପ୍ରଗଣ ଲାଗିବେ ଓଲେ। ତୁମ୍ଭେ ବେଦ ନ ପଢ଼ିବ ହୋମ ନ କରିବ, ଦାନବ ଘେନିବ ଦାନ କାହାକୁ ନ ଦେବ, ଦାନବ ଘେନିବ ଦାନ କାହାକୁ ନ ଦେବ। ଏଠି ଆସିଲା ଆଜ୍ଞା, ବେନରାଜା କଣ ହେଲା ନା ଯାଗ ଯଜ୍ଞ ସବୁ ଭୁଲିଗଲା, ସୋମରସରେ ପାଗଳ ହେଇଗଲା। ସୋମରସ ଆଜ୍ଞା କଣ ନା ସେତେବେଳେ ଯୋଉ ସୁରାପାନ କରନ୍ତି ସୋମରସ, ଆଜି ଆଜ୍ଞା କହୁଛନ୍ତି ମଦ। ତ ସେଇ ଦାନବ ଯେତେବେଳେ ବ୍ରାହ୍ମଣ ମାନଙ୍କୁ ସେ ବ୍ରାହ୍ମଣ ମାନେ ଆସି କହିଲେ, ହେ ରାଜା, ତୁମେ ଦାନ ଯଜ୍ଞ କିଛି କରୁନାହଁ କି କଣ? ତୁମେ ତ ତୁମର ବାପା ହେଉଛନ୍ତି ଜଣେ ଧର୍ମବନ୍ତ ମହାନ, କିନ୍ତୁ କାହିଁକି? ତେଣୁ ସେ ତ ମାତୃବଂଶରେ ମାତୃ ମାଙ୍କର କଳା ନେଇ ସେ କଣ କରିଛନ୍ତି ନା ସବୁ ଧର୍ମ କର୍ମକୁ ତ୍ୟାଗ କରିଛନ୍ତି। ତ ସେଇ କଥା ତ ଯେତେବେଳେ ବ୍ରାହ୍ମଣ ମାନଙ୍କୁ କଣ କଲେ ନା କହିଲେ ଯେ ଦାନବ ଘେନିବ ଦାନ କାହାକୁ ନ ଦେବ, ଯାଗ ଯଜ୍ଞ ନ କରିବ ମୋର ବୋଲେ ଆଉ ବୋଲେ ସେ ଦଣ୍ଡ ପାଇବ ଜୀବ ଥାଉ ଥାଉ। ଏ କେହି ତୁମେ ମାନେ ସବୁ ଦାନ ଧରିବ ନାହିଁ, କାହାଠାରୁ ଦାନ ଆଣିବ ନାହିଁ କି ଦାନ କରିବ ବି ନାହିଁ। ଏଇ କଥାରେ ବେନରାଜାଙ୍କର ଅହଙ୍କାର ବଢି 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 ଚାଲିଲା। ଆଜି ସମାଜରେ ଦେଖନ୍ତୁ ଅହଙ୍କାର ବଢି ଚାଲିଛି, ସ୍ୱାର୍ଥ ବଢି ଚାଲିଛି। ଆଜି ସ୍ୱାର୍ଥ ବଢି ଚାଲିଛି ଆଉ ଭଗବାନଙ୍କର ନାମ ଗୁଣ କୀର୍ତ୍ତନକୁ ସମସ୍ତେ ଭୁଲି ଯାଇଛନ୍ତି। ତେଣୁ ଆଜି ଏଇ ମହାମାରୀ କାହିଁକି ଆସିଛି? ଏ କରୋନା ମହାମାରୀ ନୁହଁ, ଇଏ ହଉଛି କାଳ ମୃତ୍ୟୁ। କାଳ ମୃତ୍ୟୁ ଚାଲି ଆସିଛି। କାଳ ମୃତ୍ୟୁ ଏଇଥିପାଇଁ ଆସିଛି ଯେ ଏ ସମାଜ, ଏ ମାନବ ଜାତିକୁ ପୃଥିବୀର ଚେତାବନୀ ଦେବା ପାଇଁ। ହେ ମାନବ ଜାତି, ଏ ପ୍ରକୃତିକୁ ଧ୍ୱଂସ କରି କରି ତ ମାନେ ପ୍ରକୃତି ହରା ହେଇଗଲୁଣି। ତେଣୁ ସେଥିପାଇଁ ଏବେ ପ୍ରକୃତିକୁ ଟିକେ ଚିହ୍ନ, ପ୍ରକୃତିକୁ ଟିକେ ସମ୍ମାନ ଦେ, ନଚେତ୍ ତୋର ମୃତ୍ୟୁ ନିଶ୍ଚିତ, ମୃତ୍ୟୁ ନିଶ୍ଚିତ, ମୃତ୍ୟୁ ନିଶ୍ଚିତ। ଏହା ହିଁ ସତ୍ୟ। ଏବେ ଆମେ ଗୋଟିଏ ପଦକୁ ଆସିବା। ମହାପୁରୁଷ ମାନେ ଲେଖିଛନ୍ତି, ମନରେ ହରି ଭଜନ ହରି ଭଜନ ଛାଡ଼ି, ମନରେ ହରି ଭଜନ, ଦୁର୍ଲଭ ଜନମ ଦୁର୍ଲଭ ଜନମ ଦୁର୍ଲଭ ଜନମ କଲୁ ଅଗାଡ଼ି, ମନରେ ହରି ଭଜନ ହରି ଭଜନ ଛାଡ଼ି, ମନରେ ହରି ଭଜନ। ଆଜ୍ଞା, ଆମେ ହଉଛନ୍ତି ଏ ବିଶ୍ୱରେ ଶ୍ରେଷ୍ଠ ଜୀବ। ଯଦି ପ୍ରାଣୀଷୁ ମାନବ ଶ୍ରେଷ୍ଠ, ପ୍ରାଣୀମାନଙ୍କ ମଧ୍ୟରେ ମଣିଷ ହେଉଛନ୍ତି ଶ୍ରେଷ୍ଠ। ତେଣୁ ଇଏ ପୃଥିବୀ ବର୍ଷରେ ଆମେ ହେଉଛନ୍ତି ଶ୍ରେଷ୍ଠ ଜୀବ। ତେଣୁ ମନରେ ହରି ଭଜନ, ହରି ଭଜନ ଛାଡ଼ି ମହାପୁରୁଷଙ୍କର ଏ ମଧ୍ୟ କଥା, ଏ ମହାପୁରୁଷଙ୍କର ଇଏ ବାଣୀ, ଇଏ ସୁନ୍ଦର କଥା। ତେଣୁ ଦୁର୍ଲଭ ଜନ୍ମ, ସବୁଠାରୁ ଶତ ଜନ୍ମ, ଶହ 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 ଜନ୍ମ ପରେ ତପସ୍ୟା ବଳରେ ମାନବ ଜନ୍ମ ମିଳିଥାଏ। ତେଣୁ ଇଏ ଜନ୍ମ ଦୁର୍ଲଭ ଜନ୍ମ ହେଇ ମଧ୍ୟ ଆମ ଜୀବନଟାକୁ ଆମେ ତୁଚ୍ଛ କରିଦେଉଛନ୍ତି, ମାନେ ଅତି ଅପଦାର୍ଥ ହେଇଯାଉଛନ୍ତି। ତେଣୁ ଦୁର୍ଲଭ ଜନ୍ମ କଲୁ ଅଗାଡ଼ି, କିଛି ମୂଲ୍ୟ ନଥାଏ। ସେଇଭଳି ଆସିବା ଆମେ ବେନ ରାଜାଙ୍କର। ବେନ କହିଲେ ମୁଁ ବ୍ରହ୍ମା, ମୁଁ ଶିବ, ମୁଁ ସବୁ କିଛି, ଚନ୍ଦ୍ର, ସୂର୍ଯ୍ୟ, ଅଗ୍ନି, ବରୁଣ, ଯମ, ସବୁର ମୁଁ ଅଧିକାରୀ, ମୋ ଠାରୁ ଆଉ ବଳି କେହି ନାହିଁ। ହିଂସା ଆଉ କ୍ରୋଧ, ମୋହ, ମାୟା, ଲୋଭ, ଅହଙ୍କାର ବଢି ଚାଲିଲା। ତାପରେ ପଦରେ ଆସିଲା, ମୁଁ ମନ କଲେ ସ୍ୱର୍ଗକୁ ପାତାଳେ ରଖିବି, ପାତାଳକୁ ନେଇ ସ୍ୱର୍ଗ ଭୁବନେ ଥାପିବି, ମାଇଲେ ମାରିବି ପୁଣି ରଖିଲେ ରଖିବି, ପାତାଳକୁ ନେଇ ସ୍ୱର୍ଗ ଭୁବନେ ଥାପିବି, ମୁଁ ମନ କଲେ କ୍ଷଣକେ ପ୍ରଳୟ କରିବି, ପ୍ରଳୟ କରିବି। କି ଅହଙ୍କାର ବାବା! କହିଲା ମୁଁ ସବୁ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ସବୁ, ତେଣୁ ମୁଁ ଚାହିଁଲେ ସ୍ୱର୍ଗକୁ ଚୁରମାର କରିଦେବି, ପାତାଳକୁ ଚୁରମାର କରିଦେବି। ମୁଁ ସୃଜଇ, ମୁଁ ସୃଷ୍ଟି କରିଛି, ମୁଁ ପାଳିଛି, ମୁଁ ଭାଙ୍ଗିବି। ଏକ ମହାନ ଅହଙ୍କାର। ଏଇ ଅହଙ୍କାରକୁ ଦେଖି ବିପ୍ରଗଣ ଆସି ବେନରାଜାକୁ ଧରିଲେ। ରେ ବେନରାଜା, ତୋର ମହାବଳ କ୍ରୋଧ ଆମେ ଦେଖୁଛୁ, ତୁ ଅଗ୍ନି, ତୁ ବରୁଣ, ତୁ ଯମ, ତୁ ମହାଦେବ, ସବୁ କିଛି ସେ କହୁଛୁ, ମୁଁ ଚନ୍ଦ୍ର, ସୂର୍ଯ୍ୟ ସବୁ। ତେଣୁ ଜଣେ ରାଜାର ଧର୍ମ ହେଉଛି ପ୍ରଜା ପାଳିବା। ବ୍ରାହ୍ମଣ ମାନେ କହିଲେ, ହେ ରାଜା, ତୁମେ ଜଣେ ପ୍ରଜାପାଳକ, ତେଣୁ ଶ୍ରେଷ୍ଠ ପ୍ରଜା ମାନଙ୍କର ତୁମେ ହେଉଛ ଅଧିପତି। ତେଣୁ ତୁମେ ଯଦି ଶ୍ରେଷ୍ଠ ନ ହେବ, ପ୍ରଜାମାନେ ବି ଶ୍ରେଷ୍ଠ ନ ହେବେ। ଆଜିକାଲି ସମାଜରେ ଯଦି ରାଜା ଦୁଷ୍ଟ ହେଲେ ପ୍ରଜା ମଧ୍ୟ ଦୁଷ୍ଟ, ରାଜା ଯଦି ଶ୍ରେଷ୍ଠ ପ୍ରଜା ମଧ୍ୟ ଶ୍ରେଷ୍ଠ। ରାମାୟଣରେ ଆମେ ଜାଣିଛନ୍ତି ରାମଚନ୍ଦ୍ରଙ୍କର କଥା। ତ ସେଇ କଥା ବ୍ରାହ୍ମଣ ମାନେ ଯେତେବେଳେ ଆସି କହିଲେ, ତେଣୁ ବ୍ରାହ୍ମଣ ମାନଙ୍କୁ ସେମାନେ କଣ ନା କହିଲେ, ମୁଁ ତୁମକୁ ତପ ପ୍ରତିଜ୍ଞା କରେଇଛି, ମୋ ବିରୁଦ୍ଧରେ ତୁମେ କିଛି କରିବ ନାହିଁ, କହିବ ନାହିଁ, ଦାନ ଘେନିବ ନାହିଁ, ଦାନ ଦେବ ବି ନାହିଁ। ତେଣୁ ସମସ୍ତଙ୍କୁ ଧିକ୍କାର, ମହାନ ପ୍ରତାପୀ ଦେଖେଇଲେ, ଅହଙ୍କାର ଦେଖେଇଲେ। ଅହଙ୍କାର ତ ଚୂର୍ଣ୍ଣ ହେବ ନିଶ୍ଚିତ। ତେଣୁ ଆଜିର ଅଧ୍ୟାୟରେ ପୁଣି ଆଗାମୀ ଅଧ୍ୟାୟରେ କଣ ବେନରାଜାଙ୍କର ବ୍ରାହ୍ମଣମାନେ ଯେତେବେଳେ ଆସି ଏ ସ୍ୱର ଉତ୍ତୋଳନ କରିଛନ୍ତି, ତାପରେ ଆମେ ଆଗକୁ ଦେଖିବା ଆଗାମୀ ଅଧ୍ୟାୟରେ ପୁଣି କଣ ବେନରାଜାଙ୍କର ଯୋଉ ଅହଙ୍କାରଟି କେବେ ଚୂର୍ଣ୍ଣ ହେଉଛି କି ନାହିଁ। ହବ ତ ନିଶ୍ଚିତ, ଆମେ ଜାଣିଥିବା। ଆଗାମୀ ଅଧ୍ୟାୟରେ ପୁଣି ଆଉ ସୁନ୍ଦର ସୁନ୍ଦର କଥା ମାଧ୍ୟମରେ, ସୁନ୍ଦର ସୁନ୍ଦର ଶ୍ଲୋକ, ସୁନ୍ଦର ସୁନ୍ଦର ଗାଥା ମାଧ୍ୟମରେ ଆମେ ଗ୍ରହଣ କରିବା। ଆଜିର ଅଧ୍ୟାୟକୁ ଏଇଠି ରଖୁଛି। ସମସ୍ତେ ଶାନ୍ତିରେ ରୁହନ୍ତୁ, ସୁଖରେ ରୁହନ୍ତୁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି।